ମୃତ ସୁକେଶ ମଣ୍ଡଳଙ୍କୁ ନ୍ୟାୟ ପ୍ରଦାନ ପାଇଁ ପାରାଦ୍ୱୀପ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ବନ୍ଦର ନଗରୀ ପାରାଦ୍ୱୀପର ମଧୁବନ ସ୍ଥିତ ଜଗନ୍ନାଥ କଲୋନୀରେ ରହୁଥିବା ସୁନୀଲ ମଣ୍ଡଳଙ୍କ ପୁଅ ସୁକେଶ ମଣ୍ଡଳଙ୍କ ମୃତ୍ୟୁକୁ 2 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ମୃତକଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ପରିଣତ ବୟସରେ ପୁଅ ହରାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ପୁଅ ନିଖୋଜ ପରେ ବାପା ସୁନୀଲ ମଣ୍ଡଳ ପାରାଦ୍ୱୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିଖୋଜର 10 ଦିନ ପରେ ସୁକେଶଙ୍କ ଗଳିତ ଶବ ମଧୁବନ ଜେବି ଜେସି କଲୋନୀ ନିକଟରୁ ମିଳିଥିଲା। 2 ମାସ ପରେ ବି ମୃତ ସୁକେଶ ମୃତ୍ୟୁର କୌଣସି ସଠିକ୍ ସୁରାକ ମିଳିଲା ନାହିଁ କି ସୁକେଶ ବ୍ୟବହାର କରୁଥିବା ଦୁଇଟି ମୋବାଇଲର ସନ୍ଧାନ ମିଳିଲା ନାହିଁ। ମୃତ ସୁକେଶଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ପାରାଦ୍ୱୀପ ନଗର କଂଗ୍ରେସ ପକ୍ଷରୁ ସନ୍ଧ୍ୟାରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନଗର କଂଗ୍ରେସ ସଭାପତି କେଦାରନାଥ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନିରଞ୍ଜନ ନାୟକ, ସରୋଜ ପ୍ରଧାନ, ବିନୋଦ ପ୍ରଧାନ, ତ୍ରିନାଥ ମହାନ୍ତି, କୃପାସିନ୍ଧୁ ଦାସ, ବିଜୟ କୁମାର ସେଠୀ, ଶଙ୍ଖମିତ୍ରା ସ୍ୱାଇଁ, କୌଶଲ୍ୟା ମହାନ୍ତି, ମୃତ ସୁକେଶଙ୍କ ବାପା ସୁନୀଲ ମଣ୍ଡଳଙ୍କ ସମେତ ଜଗନ୍ନାଥ କଲୋନୀ 13 ନମ୍ବର ୱାର୍ଡର ସୁବଲ କୁମାର ଦାସ, ଜୟନ୍ତ ମଣ୍ଡଳ, ସୁସେନ ମଣ୍ଡଳ, ସୀତାରାମ ହାଜରା, ବିମଲ ପାତ୍ର ପ୍ରମୁଖ ବସ୍ତି ବାସିନ୍ଦାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ।
Niranjan Nayak, State General Secretary, Pradesh Congress Committee. ଆଜି ଥିଲା ଆମେ ଶାନ୍ତିପୂର୍ଣ୍ଣ ଭାବେ ସୁକେଶ ମଣ୍ଡଳ ସାନ ଭାଇ ଜଗନ୍ନାଥ କଲୋନୀର, ଯିଏ ସବୁ ଘରେ ଘରେ ପରିଚିତ, କଲୋନୀରେ ଘରେ ଘରେ ପରିଚିତ, ସମସ୍ତ ମା ଭଉଣୀ ତାଙ୍କୁ ବହୁତ ଭଲ ପାଆନ୍ତି, ତାର 2 ମାସ ହେଲା ହତ୍ୟା କରାଯାଇଛି। ତାର ପ୍ରତିବାଦରେ ଆଜି ଆମେ କରୁଥିଲୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଶାନ୍ତିପୂର୍ଣ୍ଣ ଭାବେ ଦୀର୍ଘ 2 କିଲୋମିଟର କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ଏ କ୍ୟାଣ୍ଡେଲ ଶୋଭାଯାତ୍ରାର ଫଳ କ'ଣ ମିଳିଛି?
100% ଆମେ ଭାବୁଛୁ ଆମର ଆଇନ ଉପରେ, ମୁଁ ଯେହେତୁ ଜଣେ ଲୟର, ଆମେ ଉଚ୍ଚତମ ନ୍ୟାୟାଳୟ, ହାଇକୋର୍ଟ, ପୋଲିସ ଉପରେ ଆମର ଭରସା ଅଛି। ସେ ଆମକୁ 15 ଦିନ ସମୟ ମାଗିଛନ୍ତି। 15 ଦିନ ଭିତରେ ତାଙ୍କର ଯାହା ଯାହା ଅଛି, ଲ୍ୟାବ୍ ଟେଷ୍ଟ ଅଛି, ଫରେନ୍ସିକ୍ ଲ୍ୟାବ୍ ଅଛି, ଯାହା ଯାହା ବିଭିନ୍ନ ପ୍ରକାର ତଦନ୍ତ, ସେ ଆମକୁ କହିଛନ୍ତି 15 ଦିନ ଭିତରେ ଆମକୁ ନ୍ୟାୟ ଦେବେ। ଯଦି ଆମକୁ 15 ଦିନ ଭିତରେ ଆମକୁ ନ୍ୟାୟ ନ ମିଳେ, ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ। କେମିତି ସୁକେଶ ତା ବାବାର ଯେଉଁ ଆଖିରୁ ଲୁହ ଆସୁଛି, ତା ମାଆର ଆଖିରୁ ଯେଉଁ ଲୁହ ଆସୁଛି, ସାଧାରଣରେ ମାନେ ପାରାଦ୍ୱୀପରେ ଯେଉଁଗୁଡ଼ା ଚାଲିଛି, ଆଲୋଚନା ଚାଲିଛି, କେମିତି ସୁକେଶଙ୍କୁ ନ୍ୟାୟ ମିଳିବ, ଆମେ ତା ପାଇଁ ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
କେଦାରନାଥ ବିଶ୍ୱାଳ। ନାଇଁ, ସୁକେଶ ମଣ୍ଡଳ ଯେଉଁ ଆମର ଥାନା ଗାଡ଼ିର ଯେଉଁ PCR ଭ୍ୟାନ୍ର ଡ୍ରାଇଭର ଥିଲେ, ତାଙ୍କର ମୃତ୍ୟୁ ପାଖାପାଖି ଆଜିକି 2 ମାସ ପାଖାପାଖି ହେଇଗଲାଣି। ତାଙ୍କ ବାପା ଯେଉଁ ନିଖୋଜ FIR ଦେଇଥିଲେ ଗୋଟେ, ତାର 2 ମାସ ପାଖାପାଖି ହେଇଗଲାଣି। କିନ୍ତୁ ଯେ ଘଟଣାର ଏପର୍ଯ୍ୟନ୍ତ ଯେଉଁ ଦୋଷୀ, ଯାହା ନାଁରେ ତାଙ୍କ ବାପା FIR ଦେଇଥିଲେ ଥାନାରେ, ଯେଉଁ ଦୁଇ ଜଣଙ୍କ ନାଁରେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଉନି। ତେଣୁ ସେଇ ଘଟଣାକୁ ନେଇକରି ଆଜି ଟିକେ ପୋଲିସକି ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଆମେ ଏକ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଆକ୍ଚୁଆଲି କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା ଯେ କୁହାଯାଉଛି ଯେ ସୁକେଶର ଆତ୍ମାର ସଦ୍ଗତି ପାଇଁ, ପ୍ରକୃତରେ ସେୟା ନୁହେଁ। ସୁକେଶର ଆତ୍ମାର ସଦ୍ଗତି ସେଇଦିନ ହେବ ଯେଉଁଦିନ ତାକୁ ନ୍ୟାୟ ମିଳିବ। ଆଜି କ୍ୟାଣ୍ଡେଲ ରାଲି ସେଇଥିପାଇଁ ହେଇଥିଲା ଯେ ସେଇମାନଙ୍କର ଆତ୍ମାର ସଦ୍ଗତି ହେଉ ଯେଉଁମାନଙ୍କର ଶରୀର ବଞ୍ଚିଛି କିନ୍ତୁ ଆତ୍ମା ମରିଯାଇଛି। ତାଙ୍କର ଆତ୍ମା ବଞ୍ଚିଥିଲେ ଗୋଟେ ଗରିବ ଲୋକଟାକୁ ନିଶ୍ଚିତ ଭାବରେ ନ୍ୟାୟ ଦେଇସାରନ୍ତେଣି। ତେଣୁ ତାଙ୍କ ଆତ୍ମା ନାହିଁ, ତାଙ୍କ ଆତ୍ମା ମରିଯାଇଛି। ତେଣୁ ସେଇମାନଙ୍କର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ।
କ'ଣ ତାପରେ ନ୍ୟାୟ ମିଳିଲା ଆପଣଙ୍କୁ? କ'ଣ ଆଜି କ୍ୟାଣ୍ଡେଲ ରାଲି କଲା ପରେ?
ଗୋଟିଏ 29 ବର୍ଷର ଗୋଟେ ପିଲାଟିଏ, ମାନେ ସେ ଜୀବନ ବଞ୍ଚିବା ଆରମ୍ଭ କରିନି, ତା ସେଇ ସମୟରେ ସେ ମରିଛି, ତାକୁ ମାରି ଦିଆଯାଇଛି, ପ୍ଲାନିଂରେ ତାକୁ ମାରି ଦିଆଯାଇଛି। ତେଣୁ ତାକୁ ନ୍ୟାୟ ମିଳିବା ଦରକାର ନା। ଆମେ 50 ବର୍ଷ 55 ବର୍ଷର ମାନେ ବୟସ୍କ ପିଲା ଆଜି ଗୋଟେ ମାନେ 29 ବର୍ଷର ପିଲା ପାଇଁ ଏଠି ସେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, ମାନେ ଦୁଃଖର କଥା ଏଇଟା। ସେ ଯେଉଁ ଭିସେରା ରିପୋର୍ଟ ଯେଉଁ ଯାଇଛି ଫୋରେନ୍ସିକ୍ ଲ୍ୟାବ୍କୁ, ସେ ଆମେ ଏସ୍ପିଙ୍କୁ ଲେଖିଛୁ, ଏସ୍ପି ସେଠିକି ତାଙ୍କୁ ଲେଟର୍ କରିଛନ୍ତି। ଖୁବ୍ ଶୀଘ୍ର ସେ ରିପୋର୍ଟ ପହଞ୍ଚିଗଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ, ତାପରେ ଆମେ ଆକ୍ସନ୍ ନେବୁ। ତେଣୁ ସେ ତାଙ୍କୁ ଆମେ ତାଙ୍କ ଉପରେ ବିଶ୍ୱାସ ଅଛି। ସେଇଥିପାଇଁ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ କୌଣସି ନାରାବାଜି ହେବନି, ଶାନ୍ତି ଶୃଙ୍ଖଳାରେ ଆମେ ଯାଇକରି କ୍ୟାଣ୍ଡେଲ ରାଲି କରିକି ଆସିବୁ। କିନ୍ତୁ ଯଦି ଏ ଘଟଣା ଆପଣ ଯେତିକି ସମୟ ନେଉଛନ୍ତି 15-20 ଦିନ ଭିତରେ ଆପଣ ଯଦି ଏ ଘଟଣାଟା ଆକ୍ଚୁଆଲି ମାନେ ଯିଏ କଲପ୍ରିଟ୍, ଯିଏ ଦୋଷୀ, ତାର ଯଦି ଆପଣ ତାକୁ ଯଦି ଆରେଷ୍ଟ ନ କରନ୍ତି, ଏ ଘଟଣାକୁ ଯଦି ପର୍ଦ୍ଦାଫାଶ ନ କରନ୍ତି, ତାହେଲେ ଏ ଘଟଣା ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ଥାନା ଘେରାଉ କରାଯିବ କି ଥାନା ଆଗରେ ଆମରଣ ଅନଶନ ମଧ୍ୟ କରାଯାଇପାରେ।
ମୋ ନାଁ ହେଉଛି ସୁବଳ ଦାସ, ଜଗନ୍ନାଥ କଲୋନୀର ବର୍ତ୍ତମାନ ପ୍ରେସିଡେଣ୍ଟ। ସୁକେଶ ମଣ୍ଡଳ ଘଟଣା ଡିସେମ୍ବର 20 ତାରିଖ, ଅଗଷ୍ଟ 31 ତାରିଖ ଦିନ ଆମେ ଜାଣିଲୁ, ଯେଉଁଦିନ କି ଆମର ପାର୍କ ଉଦ୍ଘାଟନ ଥିଲା। ସମ୍ପଦ ସ୍ୱାଇଁ, ଆମର ଯେଉଁ ଶିଳ୍ପମନ୍ତ୍ରୀ, ସେ ମନ୍ତ୍ରୀ ଆସିବାର ଥିଲା ପ୍ରୋଗ୍ରାମ। ସେଇଦିନ ସେ ଆମକୁ କହିଲେ, ଆଉ ଦାଦା, ଆଉ ଆମେ ଟିକେ ଯିବା ଥାନାକୁ। କାହିଁ ଯିବା? ନା, ସେ ପୁଅର ଏଫଆଇଆର୍ଟା କହିଥିଲୁ, ସେ କରିଥିଲୁ, ଆଉ ସେ ନିରୁଦ୍ଦେଶ ଥିଲା, ଆଉ ତାର କିଛି ତତ୍ତ୍ୱାବଧାନ ପୋଲିସ କାହିଁ କିଛି ବୁଝୁନି, ଆମେ ଟିକେ ଯିବା ଥାନାକୁ, ସେ ବାବଦରେ ଯିବା। ଯଦି ଯିବା ସନ୍ଧ୍ୟାବେଳକୁ ଯିବା, ଆମର ମନ୍ତ୍ରୀ ପ୍ରୋଗ୍ରାମ ଅଛି, ମନ୍ତ୍ରୀ ଆସିବ, ପାର୍କ ଉଦ୍ଘାଟନ ହେବ, ସେଥିପାଇଁ ଆମେ ରହିଲୁ, ସନ୍ଧ୍ୟାବେଳକୁ ଯିବୁ। ଏ ଚୁପଚାପ ରହିଛି।
15 ଦିନ ସମୟ ନେଇଛି।
ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ।
হ্যাঁ, ଏବଂ ସହଯୋଗ ସମସ୍ତ ପଡ଼ା আমার ଗାଁ ବସ୍ତି ବାସିନ୍ଦା ସମସ୍ତେ ଆମେ ସହଯୋଗ କରିଛି। হ্যাঁ, ଆମ 13 ନମ୍ବର ୱାର୍ଡ଼ ବସ୍ତି ବାସିନ୍ଦା ଆମେ ସମସ୍ତେ ସହଯୋଗ କରି ଏ ପର୍ଯ୍ୟନ୍ତକୁ ଆଣିଛି କି ସମସ୍ତେ ଏ ପର୍ଯ୍ୟନ୍ତ ମୋର ସହଯୋଗରେ ଅଛି। হ্যাঁ, ଆଉ ଆଶା କରୁଛି ମୁଁ ଭବିଷ୍ୟତରେ ବା ପଛକୁ ବି ଆମ ସାଙ୍ଗରେ ସମସ୍ତେ ରହିବେ କି ସମସ୍ତେ ସହଯୋଗ କରିବେ।
ପାରାଦୀପରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।